ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନବରାତ୍ରିର ଚତୁର୍ଥ ଦିନରେ ଦେବୀଙ୍କୁ କୁଷ୍ମାଣ୍ଡା ରୂପରେ ପୂଜା କରାଯାଏ। ଏହି ଦେବୀ ନିଜର ଧୀର ଏବଂ ଅଳ୍ପ ହାଲୁକା ହସ ମାଧ୍ୟମରେ ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବାରୁ ମାତାଙ୍କୁ କୁଷ୍ମାଣ୍ଡ ଦେବୀ କୁହାଯାଏ। ଯେତେବେଳେ କୌଣସି ସୃଷ୍ଟି ନଥିଲା, ଚତୁର୍ଦିଗରେ ଅନ୍ଧକାର ଭରି ରହିଥିଲା, ସେତେବେଳେ ଏହି ଦେବୀ ନିଜର ଈଶ୍ୱରୀୟ ହାସ୍ୟ ସହିତ ବ୍ରହ୍ମାଣ୍ଡ ସୃଷ୍ଟି କରିଥିଲେ। ସେଥିପାଇଁ ଏହାକୁ ବ୍ରହ୍ମାଣ୍ଡର ମୂଳ ରୂପ ବା ଅତିଶକ୍ତି କୁହାଯାଏ। ଦେବୀ କୁଷ୍ମାଣ୍ଡଙ୍କୁ ପୂଜା କରି ଭକ୍ତମାନଙ୍କର ସମସ୍ତ ରୋଗ ଏବଂ ଦୁଃଖ ଭଲ ହୋଇଯାଏ। ସେମାନଙ୍କର ଜୀବନ ଖ୍ୟାତି, ଶକ୍ତି ଏବଂ ସ୍ୱାସ୍ଥ୍ୟ ବୃଦ୍ଧି ହୋଇଥାଏ। ମାତା କୁଷ୍ମାଣ୍ଡା ବହୁତ କମ୍ ସେବା ଏବଂ ଭକ୍ତିର ସନ୍ତୁଷ୍ଟ ହୋଇଯାଆନ୍ତି। ଯଦି ଜଣେ ବ୍ୟକ୍ତି ହୃଦୟର ସହିତ ମାଙ୍କ ଆଶ୍ରୟ ନେଇଥାଏ, ତେବେ ସେ ସହଜରେ ସର୍ବୋଚ୍ଚ ପଦ ପ୍ରାପ୍ତ କରିଥାଏ। ଏହି ଦେବୀଙ୍କର ଆଠଟି ବାହୁ ଅଛି, ସେଥିପାଇଁ ମାଙ୍କୁ ଅଷ୍ଟଭୁଜା କୁହାଯାଏ। କୁଷ୍ମାଣ୍ଡା ମାତାଙ୍କର ସାତ ହାତରେ କମଣ୍ଡଳ, ଧନୁଷ, ବାଣ, ପଦ୍ମ, ଫୁଲ, ଅମୃତ ସମାନ କଳସ, ଚକ୍ର ଏବଂ ଗଦା ଅଛି। ଅଷ୍ଟମ ହାତରେ ଏକ ଜପ କରୁଥିବା ମାଳା ଅଛି, ଯାହା ସମସ୍ତ ସଫଳତା ଏବଂ ଧନପ୍ରାପ୍ତିର ମୂଳ। ଏହି ଦେବୀଙ୍କ ବାହନ ହେଉଛନ୍ତି ସିଂହ। ତେଣୁ ଏହି ଦେବୀ କୁଷ୍ମାଣ୍ଡା। ଏହି ଦେବୀଙ୍କର ବାସ ସୂର୍ଯ୍ୟ ମଣ୍ଡଳର ଭିତର ଦୁନିଆରେ ଅଛି। କେବଳ ମାତା କୁଷ୍ମାଣ୍ଡାଙ୍କର ସୂର୍ଯ୍ୟ ଜଗତରେ ବଞ୍ଚିବାର ଶକ୍ତି ଅଛି। ସେଥିପାଇଁ ମାଙ୍କ ଶରୀରର କ୍ଳାନ୍ତି ଏବଂ ଉଜ୍ଜ୍ୱଳତା ସୂର୍ଯ୍ୟ ପରି ଉଜ୍ଜ୍ୱଳ ଅଟେ। ସମସ୍ତ ଦଶ ଦିଗ ସେମାନଙ୍କର ଆଲୋକ ଦ୍ୱାରା ଆଲୋକିତ। ତାଙ୍କର ଗୌରବ ବ୍ରହ୍ମାଣ୍ଡର ସମସ୍ତ ବସ୍ତୁ ଏବଂ ପ୍ରାଣୀରେ ଉପସ୍ଥିତ। ମାତାଙ୍କୁ ପୂଜା କରି କୃତକାର୍ଯ୍ୟରେ ଧନପ୍ରାପ୍ତ ମାତା କୁଷ୍ମାଣ୍ଡଙ୍କ କାହାଣୀ। ରୁଦ୍ରପ୍ରୟାଗ ଜିଲ୍ଲା ମୁଖ୍ୟାଳୟ ଠାରୁ ପ୍ରାୟ 30 କିଲୋମିଟର ଦୂର କୁମତି ଗାଁରେ ମା କୁଷ୍ମାଣ୍ଡଙ୍କ ଏକ ମନ୍ଦିର ଅଛି। ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ମାତା କୁଷ୍ମାଣ୍ଡା ଶିଲାଗ୍ରାମରେ ଅବତାର କରିଥିଲେ। ରାକ୍ଷସମାନଙ୍କୁ ବଦ୍ଧ କରିବା ପରେ ମାତା କୁଷ୍ମାଣ୍ଡା କୁମାତିକୁ ଆସିଥିଲେ। ଭକ୍ତମାନେ ଏଠାରେ ଥିବା ମନ୍ଦିର ପରିସରରେ ଥିବା ପ୍ରାଚୀନ ମୂର୍ତ୍ତିଗୁଡ଼ିକୁ ପରିଦର୍ଶନ କରନ୍ତି। କୁମତି ଗାଁର ବାସିନ୍ଦାମାନେ ମାତା କୁଷ୍ମାଣ୍ଡାର ଅବତାରର କାହାଣୀ ବର୍ଣ୍ଣନା। ମାତା କୁଷ୍ମାଣ୍ଡାଙ୍କ କାହାଣୀ। ରୁଦ୍ରପ୍ରୟାଗ ଜିଲ୍ଲା ମୁଖ୍ୟାଳୟ ଠାରୁ ପ୍ରାୟ 30 କିଲୋମିଟର ଦୂର କୁମତି ଗାଁର ମା କୁଷ୍ମାଣ୍ଡାଙ୍କ ଏକ ମନ୍ଦିର ଅଛି। ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ମାତା କୁଷ୍ମାଣ୍ଡା ଶିଲାଗ୍ରାମରେ ଅବତରଣ କରିଥିଲେ। ରାକ୍ଷସମାନଙ୍କୁ ବଦ୍ଧ କରିବା ପରେ ମାତା କୁଷ୍ମାଣ୍ଡା କୁମତିକୁ ଆସିଥିଲେ। ଭକ୍ତମାନେ ଏଠାରେ ଥିବା ମନ୍ଦିର ପରିସରରେ ଥିବା ପ୍ରାଚୀନ ମୂର୍ତ୍ତିଗୁଡ଼ିକୁ ପରିଦର୍ଶନ କରନ୍ତି। କୁମତି ଗାଁର ବାସିନ୍ଦାମାନେ ମାତା କୁଷ୍ମାଣ୍ଡାଙ୍କର ଅବତାରର କାହାଣୀ ବର୍ଣ୍ଣନା କରୁଥିବା ବେଳେ କୁହନ୍ତି ଯେ 12 ବର୍ଷରେ ଥରେ ଶିଳା ନିକଟସ୍ଥ ଭଗବାନ ଶିବଙ୍କ ମନ୍ଦିର ଏବଂ ସାନ୍ଦେଶ୍ୱର ମନ୍ଦିରରେ ମହାଯଜ୍ଞ ଆୟୋଜିତ ହୁଏ, ଯେଉଁଥିରେ ଯୋଗଦାନ କରିବା ପାଇଁ ମାତା କୁଷ୍ମାଣ୍ଡାଙ୍କର ଶୋଭାଯାତ୍ରା ସେଠାରେ ପହଞ୍ଚିଥାଏ। କୁହାଯାଏ ଯେ ସେ ଶିଲାଗ୍ରାମରେ ଅବସ୍ଥିତ ଭଗବାନ ଶିବଙ୍କ ମନ୍ଦିର ପରିସରରେ ଜଣେ ଦୈତ୍ୟ ବାସ କରିବା ଆରମ୍ଭ କରିଦେଇଥିଲା। ଯିଏ ବି ମନ୍ଦିରରେ ପୂଜା କରିବାକୁ ଯାଉଥିଲେ, ଦୈତ୍ୟ ତାଙ୍କୁ ମାରିକରି ଖାଇଯାଉଥିଲା। ଗୋଟିଏ ପରେ ଗୋଟିଏ ସେ ସମଗ୍ର ଗାଁର ଲୋକମାନଙ୍କୁ ଖାଇଗଲା। ଶେଷରେ ଜଣେ ବୃଦ୍ଧ ମା ଏବଂ ନାତି ବଞ୍ଚନ୍ତି। ନାତିଙ୍କୁ ପୂଜା ପାଇଁ ମନ୍ଦିରକୁ ପଠାଇବା ବେଳେ ବୃଦ୍ଧ ମା ବହୁତ ଦୁଃଖିତ ହୁଅନ୍ତି। ସେ ଜାଣିଥିଲେ ଯେ ଏହା ତାଙ୍କ ନାତିର ଶେଷ ଦିନ, କାରଣ ଦୈତ୍ୟ ତାଙ୍କୁ ବି ହତ୍ୟା କରିବ। ଏକଥା ଜାଣି ଋଷି ଅଗସ୍ତ୍ୟ ବୃଦ୍ଧ ମାତାଙ୍କ ନିକଟକୁ ଯାଇ କହିଲେ, "ଆଜି ମୁଁ ଶିବ ମନ୍ଦିରରେ ପୂଜା କରିବାକୁ ଯିବି।" ବୃଦ୍ଧ ମାଙ୍କ ନାତିଙ୍କ ସ୍ଥାନରେ ପୂଜା କରିବା ପାଇଁ ଋଷି ଅଗସ୍ତ୍ୟ ମନ୍ଦିରରେ ପହଞ୍ଚିଗଲେ। ସ୍ନାନ କରିବା ପରେ ଯେତେବେଳେ ଋଷି ଶିବ ମନ୍ଦିରରେ ପୂଜା କରିବାକୁ ଯାଇଥିଲେ, ସେତେବେଳେ ଦୈତ୍ୟ ତାଙ୍କ ସମ୍ମୁଖରେ ଦେଖାଗଲା। ଋଷି ଅଗସ୍ତ୍ୟ 7 ଦିନ 7 ରାତି ଦୈତ୍ୟ ସହିତ ଯୁଦ୍ଧ କରିଥିଲେ ଏବଂ ଶେଷରେ ସେ ଦୈତ୍ୟଙ୍କୁ ହତ୍ୟା କଲେ। କିନ୍ତୁ ସେଠାରେ ଅଧିକ ଦୈତ୍ୟ ଜନ୍ମ ହେବାକୁ ଲାଗିଲେ। ଋଷି ଏହି ଦୈତ୍ୟମାନଙ୍କ ସହିତ ଯୁଦ୍ଧ ଜାରି ରଖିଥିଲେ, କିନ୍ତୁ ଦୈତ୍ୟମାନେ ହ୍ରାସ ହେବାର ଲକ୍ଷଣ ଦେଖାଗଲା ନାହିଁ। ଏହି ସମୟ ମଧ୍ୟରେ ଋଷି ଅଗସ୍ତ୍ୟ ଆକାଶରୁ ଏକ ସ୍ୱର ଶୁଣିବାକୁ ପାଇଲେ ଯେ ସେ ତାଙ୍କ ଡାହାଣ ବାହୁକୁ ଘଷିବାକୁ କହିଥିଲେ, ଯାହା ମାତା ଦେବୀଙ୍କୁ ଅବତରଣ କରିବ, ଯିଏ ଦୈତ୍ୟମାନଙ୍କୁ ହତ୍ୟା କରିବ। ଆକାଶବାଣୀ ଅନୁଯାୟୀ ଋଷି ଅଗସ୍ତ୍ୟ ଡାହାଣ ବାହୁକୁ ଘଷିଲେ, ଯେଉଁଥିପାଇଁ ମାତା କୁଷ୍ମାଣ୍ଡା ଅବତାର ହୋଇଥିଲେ। ମାତା ଗୋଟିଏ ପରେ ଗୋଟିଏ ଦୈତ୍ୟମାନଙ୍କୁ ବଦ୍ଧ କରିଥିଲେ।
କିନ୍ତୁ ଦୈତ୍ୟମାନଙ୍କର ରକ୍ତର ଏକ ବୁନ୍ଦା ପୃଥିବୀ ଉପରେ ପଡ଼ିବା ମାତ୍ରେ ସେମାନେ ବହୁ ସଂଖ୍ୟାରେ ବୃଦ୍ଧି ପାଇଲେ। ପରେ ମାତା କୁଷ୍ମାଣ୍ଡା ସମସ୍ତ ଦୈତ୍ୟମାନଙ୍କୁ ହାତ କରି ଏକ ହାଣ୍ଡିରେ ସେମାନଙ୍କର ରକ୍ତ ଭର୍ତ୍ତି କରିଥିଲେ। କିନ୍ତୁ ଦୁଇଟି ବୁନ୍ଦା ପୃଥିବୀରେ ପଡ଼ିଗଲା, ଯେଉଁଥିପାଇଁ ଦୁଇଟି ଦୈତ୍ୟ ଜନ୍ମ ହୋଇଥିଲେ। ମାତା କୁଷ୍ମାଣ୍ଡାଙ୍କ ଭୟ ହେତୁ ଉଭୟ ଭୂତ ସେଠାରୁ ପଳାଇ ଯାଇଥିଲେ। କୁହାଯାଏ, ଜଣେ ଶିଲାଗ୍ରାମର ପୋଖରୀରେ ଏବଂ ଅନ୍ୟଟି ଶ୍ରୀ ବଦ୍ରିନାଥ ଧାମରେ ଲୁଚି ରହିଥିଲା। ଭଗବାନ ବଦ୍ରିନାଥ ସମସ୍ତଙ୍କ ପ୍ରତି ଦୟା କରନ୍ତି। ଭଗବାନ ଶ୍ରୀ ନାରାୟଣ ସେହି ଦୈତ୍ୟଙ୍କୁ ଆଶ୍ରୟ ଦେଇଥିଲେ। ସେଥିପାଇଁ ଶିଲାଗ୍ରାମ ଏବଂ ଶ୍ରୀ ବଦ୍ରିନାଥ ଧାମରେ ଶଙ୍ଖ ବଜାଯାଏ ନାହିଁ। ବିଶ୍ୱାସ କରାଯାଏ ଯେ ଶଙ୍ଖ ସ୍ୱରରେ ସେହି ଦୈତ୍ୟ ବାହାରକୁ ଆସିବେ। ଲୋକମାନଙ୍କ କହିବା ଅନୁସାରେ କେବଳ ମା କୁଷ୍ମାଣ୍ଡାଙ୍କର ପାଲକି ସେଠାରେ ଗଲାବେଳେ ଶିଲାଗ୍ରାମରେ ଏହି ଶଙ୍ଖ ବଜାଯାଏ। ଶିଲାଗ୍ରାମର ବାସିନ୍ଦା ମା କୁଷ୍ମାଣ୍ଡାଙ୍କୁ ନିମନ୍ତ୍ରଣ କରିବା ପାଇଁ ଦୈତ୍ୟଯନ୍ତ୍ର ସହିତ କୁମତି ଗ୍ରାମକୁ ଆସିଥାନ୍ତି। ମାର ପାଲକିନ ଏଠାରେ ଶିଲାଗ୍ରାମକୁ ଯାଏ। ମାତା କୁଷ୍ମାଣ୍ଡା ଶିଲାଗ୍ରାମରେ ଥିବା ଶ୍ରୀ ଶିବଙ୍କ ମନ୍ଦିରରେ 18 ଦିନିଆ ମହାଯାଗର ଅଂଶଗ୍ରହଣ କରନ୍ତି। ସେଠାରୁ ଫେରିବା ପରେ କୁମତି ଗାଁରେ ଯଜ୍ଞ ମଧ୍ୟ ଆୟୋଜିତ ହୋଇଥାଏ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।